ସକାଳୁ ସକାଳୁ ଖାଲି ପେଟରେ କଞ୍ଚା ରସୁଣ ଖାଇ ଗରମ ପାଣି ପିଇବା ଦ୍ୱାରା ମିଳିଥାଏ ଚମତ୍କାରୀ ଫାଇଦା। ରସୁଣକୁ ଆମେ ଖାଦ୍ୟରେ ସ୍ୱାଦ ଆଣିବା ପାଇଁ ବ୍ୟବହାର କରିଥାଉ। କିନ୍ତୁ କ'ଣ ଆପଣ ଜାଣିଛନ୍ତି କି ରସୁଣର ଗୋଟେ ଦାନା ଆମ ଶରୀରରେ ଥିବା ପ୍ରାୟତଃ ରୋଗରୁ ମୁକ୍ତି ଦେଇଥାଏ। ରସୁଣ କେବଳ ଆମ ଖାଦ୍ୟର ସ୍ୱାଦକୁ ନୁହେଁ, ବରଂ ଆମ ଶରୀରରେ ମଧ୍ୟ ବହୁତ ଫାଇଦା ଦେଇଥାଏ। ଯଦି ଆପଣ ରସୁଣର ଗୋଟିଏ ଦାନା ପ୍ରତିଦିନ ସେବନ କରୁଥିବେ, ତେବେ ଏହା ଆପଣଙ୍କ ଶରୀର ପାଇଁ କୌଣସି ଅମୃତ ଠାରୁ ମଧ୍ୟ କମ୍ ନୁହଁ। ଆୟୁର୍ବେଦରେ କୁହାଯାଏ କି ରସୁଣର ସେବନ କଲେ ଆପଣ ସର୍ବଦା ଯୁବକ ହୋଇ ରହିବେ। ଏହା ସହିତ ଅନେକ ପ୍ରକାରର ରୋଗ ଯେପରି ଅର୍ଶ, କବ୍ଜ ଆଦି ଅସୁବିଧାକୁ ମଧ୍ୟ ଦୂର କରିଥାଏ। ଭୋକ ବଢ଼ାଇବା, ମଧୁମେହ, ରକ୍ତଚାପ ଆଦି ରୋଗରେ ଏହାର ବ୍ୟବହାର ବହୁତ ଅଧିକ କରାଯାଇଥାଏ। ଯଦି ଆପଣ ସକାଳୁ କିଛି ଖାଇବା ପୂର୍ବରୁ ରସୁଣ ସେବନ କରନ୍ତି, ତେବେ ଆପଣଙ୍କ ଶରୀରକୁ ପ୍ରବଳ ବଳ ମିଳିଥାଏ। ଏପରି ଭାବରେ ରସୁଣକୁ ଖାଇବା ଦ୍ୱାରା ଆମ ଶରୀରକୁ ଅନେକ ଫାଇଦା ହୋଇଥାଏ। ତେବେ ଚାଲନ୍ତୁ ଏହି ସମ୍ବନ୍ଧରେ ବିସ୍ତାର ରୂପରେ ଜାଣିବା। ନମସ୍କାର ବନ୍ଧୁଗଣ, ଶ୍ରାବଣୀ ଟିଭିକୁ ଆପଣଙ୍କୁ ସ୍ୱାଗତ କରୁଛୁ। ପ୍ରତିଦିନ ସକାଳେ ଯଦି ଆପଣ ରସୁଣର ଏକ ଦାନା ସେବନ କରନ୍ତି, ତେବେ ଆପଣଙ୍କ ଶରୀର ଫୁର୍ତ୍ତି ରହିବ ଏବଂ ଶରୀରରେ ଥିବା ବିଷାକ୍ତ ପଦାର୍ଥ ସବୁ ନଷ୍ଟ ହୋଇଯିବ। ଏହାକୁ ସେବନ କଲେ ଆପଣଙ୍କ ଶରୀରରେ ରୋଗ ପ୍ରତିରୋଧକ ଶକ୍ତି ବଢ଼ିଥାଏ। ଫୁସଫୁସ ଜନିତ ରୋଗକୁ ମଧ୍ୟ ରସୁଣ ସେବନ କରିବା ଦ୍ୱାରା ଦୂର କରାଯାଇପାରିଥାଏ। ରସୁଣକୁ ଉଚିତ ମାତ୍ରାରେ ଖାଇବା ଆବଶ୍ୟକ। ଅଧିକ ମାତ୍ରାରେ ଖାଇବା ଦ୍ୱାରା ଶରୀରରେ କ୍ଷତି ମଧ୍ୟ ହୋଇଥାଏ, କାରଣ ଏହା ଏକ ଔଷଧ ଅଟେ। ସକାଳୁ ଖାଲି ପେଟରେ ରସୁଣ ଖାଇବା ଦ୍ୱାରା ଉଭୟ ପୁରୁଷ ଏବଂ ମହିଳା ମାନଙ୍କର ଯୌନଜନିତ ସମସ୍ୟା ମଧ୍ୟ ଦୂର ହୋଇଥାଏ। ତେଣୁ ଯଦି ଆପଣ ଏହିପରି ସମସ୍ୟା ପାଇଁ ଚିନ୍ତିତ ରହୁଛନ୍ତି, ଆଜିଠାରୁ ହିଁ ରସୁଣ ସେବନ କରି ଆରମ୍ଭ କରିଦିଅନ୍ତୁ। ଉଚ୍ଚ ରକ୍ତଚାପରୁ ମଧ୍ୟ ରସୁଣ ରକ୍ଷା ଦେଇଥାଏ। ରସୁଣ ଖାଇବା ଦ୍ୱାରା ଆମର ରକ୍ତଚାପ ନିୟନ୍ତ୍ରଣ ରହିଥାଏ ଏବଂ ହୃଦୟ ସମ୍ବନ୍ଧିତ ଅସୁବିଧା ମଧ୍ୟ ଦୂର ହୋଇଥାଏ। ଏଥିରେ ଥିବା ଔଷଧୀୟ ଗୁଣ ରକ୍ତଚାପକୁ ନିୟନ୍ତ୍ରଣରେ ରଖିଥାଏ। ପେଟଜନିତ ସମସ୍ୟା ମଧ୍ୟ ଦୂର ହୋଇଥାଏ, ଯେମିତିକି ଡାଇରିଆ, ଏବଂ ପାଚନ ପ୍ରକ୍ରିୟା ମଧ୍ୟ ଭଲ ହୋଇଥାଏ। ଗ୍ୟାସ୍ ଏବଂ ଏସିଡ଼ିଟି ପାଇଁ ମଧ୍ୟ ବହୁତ ଉପକାରିତା ଦେଇଥାଏ ରସୁଣ। ଏହା ଆସ୍ଥମା ରୋଗୀଙ୍କ ପାଇଁ ମଧ୍ୟ ବହୁତ ଲାଭଦାୟକ ହୋଇଥାଏ। ତେବେ ବନ୍ଧୁଗଣ, ଆପଣ ଠିକ୍ ମାତ୍ରାରେ ରସୁଣ ସେବନ କରନ୍ତୁ ଏବଂ ସୁସ୍ଥ ରୁହନ୍ତୁ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଛି, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ, ଯାହାଫଳରେ ଆମ ଚ୍ୟାନେଲର ଲାଟେଷ୍ଟ ନୋଟିଫିକେସନ୍ ଆପଣଙ୍କୁ ପ୍ରଥମେ ମିଳିଯିବ।